ଆଜି ଦ୍ୱିତୀୟ ଥର ପାଇଁ ଢିଙ୍କିଆ ଯିବେ ହାଇକୋର୍ଟ ଦ୍ୱାରା ଗଠିତ 5 ଜଣିଆ ଆଇନଜୀବୀ କମିଟି। ସେମାନଙ୍କ ଆଗରେ ଢିଙ୍କିଆବାସୀ ଯେଭଳି ନିର୍ଭୟରେ ମତ ରଖିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଗତ ଫେବୃଆରୀ 19 ତାରିଖରେ ଏହି କମିଟି ଢିଙ୍କିଆ ଯାଇଥିବା ବେଳେ ସେମାନଙ୍କ ସାମ୍ନାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ସମୟରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ହୋଇଥିଲା। ତେଣୁ ପ୍ରକଳ୍ପ ସପକ୍ଷବାଦୀ ଓ ପୋଲିସକୁ ଡରି ଲୁଚି ରହିଥିବା ପ୍ରକଳ୍ପ ବିରୋଧୀ କମିଟି ଆଗରେ କେମିତି ମତାମତ ରଖିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
4ଟାରେ ସେ ଆସିକିରି କ'ଣ ଗୋଟା କରୁଥିଲେ। ଆମକୁ ଆଧାର ମାଗିଲେ, ଆଧାର ନ ଦେବାରୁ ଧରିକି ଆସାମୀକି ମାଡ଼ ମାରିଛନ୍ତି ଜୋରେ, ଭଙ୍ଗା ହାତ ଗୋଡ଼ ସବୁ ପେନ୍ ହେଉଛି, ମାରିଛନ୍ତି। ରାତି ସାରା କାଲି ଥାନା ବୁଲିଛୁ। ଆଉ ଆମେ ତ କାଲି ଘରେ ନଥିଲୁ, କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ।
ଯେଉଁମାନେ ସାକ୍ଷୀ ଦେବାକୁ ଆସିବେ, ସେ ଲିଷ୍ଟ ଅନୁସାରେ ପୋଲିସ ତାଙ୍କୁ ଏସ୍କର୍ଟ ଯୋଗେଇବ। ପୋଲିସ ଆସିବ, ନବ, ସାକ୍ଷୀ ଦେବ। ତାଙ୍କର କିଛି ପାଇଁ